ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ସୁଜିତ କୁମାରଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଇଛି। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। କିଛି ଦିନ ତଳେ ବିଜେଡିରୁ ଇସ୍ତଫା ଦେଇଥିଲେ। ମୋହନ ମାଝୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଉପସ୍ଥିତ ଅଛନ୍ତି, ମନମୋହନ ସାମଲ ଉପସ୍ଥିତ ଅଛନ୍ତି ଏବଂ ଏହାର ଭିତରେ ନାମାଙ୍କନ ଭରୁଛନ୍ତି ସୁଜିତ କୁମାର। ବିଧିବଦ୍ଧ ଭାବରେ ବିଜେପି ନାଁ ଘୋଷଣା କରିଥିଲା ସୁଜିତ କୁମାରଙ୍କର। ସେପ୍ଟେମ୍ବର 6 ତାରିଖରେ ସେ ବିଜେଡିରୁ ଇସ୍ତଫା ଦେଇଥିଲେ। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା, ଯେଉଁ ଖବରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ପରବର୍ତ୍ତୀ ସମୟରେ କିଏ ପ୍ରାର୍ଥୀ ହେବ ସେ ସସ୍ପେନ୍ସ ଉପରୁ ପରଦା ହଟି ସାରିଛି। ସୁଜିତ କୁମାର ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି। ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳୁଛି। ଦେବାଶିଷ ସାସମଲ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ନାମାଙ୍କନ ଭରିଛନ୍ତି ସୁଜିତ କୁମାର, କଣ ରହୁଛି ଅପଡେଟ୍?
ଦେଖନ୍ତୁ, ଯୋଉ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ବିଜେପିର ପ୍ରାର୍ଥୀ କିଏ ହେବ ଏବଂ ଦେଖିବାକୁ ଗଲେ ଯୋଉ ଚର୍ଚ୍ଚା ରହୁଥିଲା ଯେ ସୁଜିତ କୁମାର ବିଜେପିର ପ୍ରାର୍ଥୀ ହେବେ, ବିଜେପିର ପ୍ରାର୍ଥୀ ସେ ହୋଇଛନ୍ତି ଏବଂ ବିଜେପି ପ୍ରାର୍ଥୀ ଭାବେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆପଣ ଯଦି ଭିଜୁଆଲ ମଧ୍ୟ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତମାମ ବିଧାୟକ ଏବଂ କହିବାକୁ ଗଲେ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଧାନସଭାର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ ଚାଲୁ ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି, 10 ଜଣ ସମର୍ଥକ ବିଧାୟକ, 10 ଜଣ ପ୍ରସ୍ତାବକ ରହିଛନ୍ତି ଏବଂ ବର୍ତ୍ତମାନ ଚାଲୁଛି ନାମାଙ୍କନ ପ୍ରକ୍ରିୟା ଚାଲୁ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୁଖ୍ୟ ପ୍ରସ୍ତାବକ ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ସୁଜିତ କୁମାର ଯେତେବେଳେ ବିଜେଡି ଏବଂ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ, ସେଇ ସମୟରେ ବି ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କିଏ ହେବ ବିଜେପିର ପ୍ରାର୍ଥୀ। ବିଜେପି ପ୍ରାର୍ଥୀକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ରହିଲା ଏବଂ ମମତା ମହନ୍ତ, କିଛି ଦିନ ପୂର୍ବରୁ ମମତା ମହନ୍ତ ଯେଉଁଭଳି ଭାବରେ ବିଜେଡିରୁ ଏବଂ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ, ସେଇଭଳି ଭାବରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜେପି ଟିକେଟରୁ ପୁଣି ଥରେ ରାଜ୍ୟସଭା ଯାଇଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେତେବେଳେ ସେପ୍ଟେମ୍ବର 6 ତାରିଖରେ ସୁଜିତ କୁମାର ଇସ୍ତଫା ଦେଇଥିଲେ, ସେ ନେଇ ମଧ୍ୟ ଚର୍ଚ୍ଚା ରହିଥିଲା। ମମତା ମହନ୍ତଙ୍କ ଷ୍ଟାଇଲରେ ସୁଜିତ କୁମାର ରାଜ୍ୟସଭା ଯାଇପାରନ୍ତି, ତା ପୁଣି ବିଜେପି ଟିକେଟରୁ। ଆପଣ ଯଦି ଦେଖିବେ, ସେପ୍ଟେମ୍ବର 6ରେ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର ଏବଂ ସୁଜିତଙ୍କ କାର୍ଯ୍ୟକାଳ ଯଦି କଥା ଆମେ ଆଲୋଚନା କରିବା, ନିଶ୍ଚିତ ରୂପରେ ଏପ୍ରିଲ 2026 ରେ ପର୍ଯ୍ୟନ୍ତ ରହିଥିଲା। ତେଣୁ ନିଶ୍ଚିତ ରୂପରେ ତାଙ୍କର ବର୍ତ୍ତମାନ କାର୍ଯ୍ୟକାଳ ରହିବ ଏପ୍ରିଲ 2026 ପର୍ଯ୍ୟନ୍ତ। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ସୁଜିତ କୁମାର ଏବଂ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ରହିଛି ଏବଂ କହିବାକୁ ଗଲେ 11 ତାରିଖ ସ୍କ୍ରୁଟିନି ରହିବ ଏବଂ 12 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ଦିନ ଧାର୍ଯ୍ୟ କରାଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, 20 ତାରିଖ ନିର୍ବାଚନ ତାରିଖ ଯଦିଓ ରହିଛି, ଯେହେତୁ ବର୍ତ୍ତମାନ ସୁଦ୍ଧା ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସଂଖ୍ୟା ଗଣିତ ଦୃଷ୍ଟିରୁ ବିଜେପିକୁ ଏହି ଟିକେଟ ଯାଉଛି ଏବଂ ରାଜ୍ୟସଭା ପ୍ରାର୍ଥୀ ଯାଉଛନ୍ତି। ତେଣୁ ବିଜେପି ପକ୍ଷରୁ କେବଳ ସମସ୍ତଙ୍କର ଦୃଷ୍ଟି ରହିଥିଲା କିଏ ହେବ ବିଜେପିର ପ୍ରାର୍ଥୀ, କାରଣ ବିଜେପିର ପ୍ରାର୍ଥୀ ଯିଏ ହେବ ସିଏ ହିଁ ରାଜ୍ୟସଭା ଯାଉଛନ୍ତି ବୋଲି ତାହା ସ୍ପଷ୍ଟ ହେବ। ତେଣୁ ନିଶ୍ଚିତ ରୂପରେ ଔପଚାରିକ ଘୋଷଣା ହେବାକୁ କେବଳ ବାକି ରହିବ। ଯେତେବେଳେ ନାମାଙ୍କନ ପତ୍ର ଦାଖଲ ହୋଇସାରିଛି ସୁଜିତ କୁମାରଙ୍କର, ଏବେ କେବଳ ଦିନ ଧାର୍ଯ୍ୟ ହେବ ରିଟର୍ଣ୍ଣିଂ ଅଫିସରଙ୍କର, କେଉଁ ଦିନ ଔପଚାରିକ ଭାବରେ ନାମ ଘୋଷଣା କରାଯିବ ଏବଂ ସୁଜିତ କୁମାର ରାଜ୍ୟସଭା ପାଇଁ ସାର୍ଟିଫିକେଟ ପାଇବେ। ତେଣୁ ନିଶ୍ଚିତ ରୂପରେ ଯେଉଁଭଳି ଭାବେ ଚର୍ଚ୍ଚା ରହୁଥିଲା ରାଜ୍ୟସଭା ସିଟ୍ ଗଣିତ ଏବଂ ରାଜ୍ୟସଭା ସିଟ୍ରେ ମମତା ମହନ୍ତଙ୍କ ପରେ କିଏ ଯିବ, ବିଜେପିରୁ କିଏ, ବିଜେଡିରୁ ବିଜେପିକୁ କିଏ ଆସିବ, ତାହା ସେ ଚର୍ଚ୍ଚାର ସମାପ୍ତ ଘଟିଥିଲା ଯେତେବେଳେ ସେପ୍ଟେମ୍ବର 6 ତାରିଖରେ ବିଜେଡିରୁ ଏବଂ ସଂସଦ ପଦରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର। ଏବେ ନିଶ୍ଚିତ ରୂପରେ ଚର୍ଚ୍ଚା ରହିବ ଯେତେବେଳେ ବର୍ତ୍ତମାନ ରାଜ୍ୟସଭାରେ ବିଜେପି ପାଖରେ 3 ଜଣ ସଦସ୍ୟ ରହିଥିବା ବେଳେ ବିଜେଡି ପାଖରେ 7 ଜଣ ସଦସ୍ୟ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ଆଉ କିଛି ସଦସ୍ୟ ମଧ୍ୟ ବିଜେଡିରୁ ବିଜେପି ଆସିବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ଏହାରି ଭିତରେ ଜାରି ରହିଛି। କିନ୍ତୁ ସବୁଠାରୁ ବଡ ପ୍ରସଙ୍ଗ ରହିବ ଯେ ସୁଜିତ କୁମାର ଆଜି ପୁଣି ଥରେ ରାଜ୍ୟସଭା ଯିବା ନେଇ ଏକ ରକମ ସ୍ପଷ୍ଟ ହୋଇଛି। ତା ପୁଣି ବିଜେପି ଟିକେଟରୁ, ବିଜେଡି ରୁ ସେ ପ୍ରାର୍ଥୀ ଥିଲେ ଏବଂ ବିଜେଡି ଟିକେଟରୁ ସାଂସଦ ହୋଇ ରାଜ୍ୟସଭା ଯାଇଥିଲେ ଏବଂ ଦେଖିବାକୁ ଗଲେ ଅପ୍ରତ୍ୟାଶିତ ଭାବରେ ସେପ୍ଟେମ୍ବର 6 ତାରିଖରେ ସେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ।
ନିହାତି ଭାବରେ ସେପ୍ଟେମ୍ବର 6 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ କୁମାର।
ତା ସହିତ
କିନ୍ତୁ ଦେବାଶିଷ, ଆପଣ ଦେଖନ୍ତୁ, ପ୍ରଥମେ ମମତା ମହନ୍ତଙ୍କ କଥା ଆଲୋଚନା କରାଗଲା ଏବଂ ଠିକ ସେହି ଫର୍ମୁଲା ସୁଜିତଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ବିଜେପିର ଯୋଉ ଷ୍ଟ୍ରାଟେଜି ରହୁଛି, ଏ ଷ୍ଟ୍ରାଟେଜିକୁ ଆପଣ କେମିତି ଦେଖୁଛନ୍ତି ଦେବାଶିଷ?
ଦେଖନ୍ତୁ, ବିଜେପିର ଯୋଉ ଷ୍ଟ୍ରାଟେଜି ରହୁଛି, ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ବିଜେଡିରୁ ସାଂସଦ ଆସୁଛନ୍ତି ଏବଂ ସେଇ ସାଂସଦ ମାନେ ବିଜେପି ଟିକେଟରୁ ରାଜ୍ୟସଭା ଯାଉଛନ୍ତି। ଯଦି ଆପଣ ଦେଖନ୍ତୁ, ମମତା ମହନ୍ତଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ପରିସ୍ଥିତି ହୋଇଥିଲା ଏବଂ ମମତା ମହନ୍ତ ଯେତେବେଳେ ବିଜେଡିରୁ ଏବଂ ସାଂସଦ ପଦରୁ ଇସ୍ତଫା ଦେଇଥିଲେ, ସଙ୍ଗେ ସଙ୍ଗେ ଯେତେବେଳେ ନିର୍ବାଚନର ତାରିଖ ଘୋଷଣା ହୋଇଥିଲା, ବିଜେପି ଟିକେଟରୁ ମମତା ମହନ୍ତ ହିଁ ପ୍ରାର୍ଥୀ ହୋଇଥିଲେ ଏବଂ ରାଜ୍ୟସଭା ଯାଇଥିଲେ। ଅନୁରୂପ ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଜିତ କୁମାରଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସୁଜିତ କୁମାର ଇସ୍ତଫା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ହୋଇଛି, ବିଜେପି ଟିକେଟରୁ ସେ ରାଜ୍ୟସଭା ଯିବା ପାଇଁ ଏକ ରକମ ଏଠାରେ ସ୍ପଷ୍ଟ ହୋଇଯାଇଛି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ ଲୋକସଭା କଥା ଆମେ ଆଲୋଚନା କରିବା, ପ୍ରଥମେ ଲୋକସଭାରେ ବିଜେଡି ସମ୍ପୂର୍ଣ୍ଣ ରୂପେ ଶୂନ ହୋଇଯାଇଛି। 20ଟି ସିଟ୍ ସହିତ ବିଜେପି ନିଜ ହାତରେ ରଖିଥିବା ବେଳେ କଂଗ୍ରେସ ଗୋଟିଏ ସିଟ୍ ହାତରେ ରଖିଛି। ଅନ୍ୟପଟେ ଯଦି କହିବା ରାଜ୍ୟସଭା କଥା, ରାଜ୍ୟସଭାରେ ଧୀରେ ଧୀରେ କିଭଳି ଭାବରେ ବିଜେପି ନିଜ ମୂଳଦୁଆ ପକାଇବାରେ ଲାଗିଛି। ଆପଣ ଦେଖନ୍ତୁ, 10ଟି ଆସନ ମଧ୍ୟରୁ 3ଟି ଆସନ ବର୍ତ୍ତମାନ କହିବାକୁ ଗଲେ ବିଜେପି ଅକ୍ତିଆର କରିସାରିଛି ଏବଂ ଅନ୍ୟପଟେ ଆଉ 7ଟି କୁ କିଭଳି ଭାବେ ଅକ୍ତିଆର କରିବ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି। ତେଣୁ ନିଶ୍ଚିତ ରୂପରେ ଆପଣ ଦେଖନ୍ତୁ, ଧୀରେ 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 ବିଜେପି କିଭଳି ଭାବରେ ରାଜ୍ୟସଭାରୁ ବିଜେଡିକୁ ନିଜ ଭାଙ୍ଗି ନିଜ ଅକ୍ତିଆରକୁ ଆଣିବାକୁ ଚେଷ୍ଟା କରୁଛି। ତେବେ ଯେଉଁଭଳି ଭାବେ ବର୍ତ୍ତମାନ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଯୋଉ ଚର୍ଚ୍ଚା ଆଲୋଚନା ରହୁଛି, ବିଜେଡିର ଆଉ କିଛି ସାଂସଦ ମଧ୍ୟ ରହିଛନ୍ତି ଯେଉଁମାନେ ବିଜେପିକୁ ଆସିପାରନ୍ତି ଏବଂ ବିଜେଡିରୁ ଇସ୍ତଫା ଦେଇ ପୁଣି ଥରେ ବିଜେପିକୁ ଆସିପାରନ୍ତି ଏବଂ ସେମାନେ ମଧ୍ୟ ରାଜ୍ୟସଭା ଯାଇପାରନ୍ତି। ତେଣୁ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯୋଉ ଷ୍ଟ୍ରାଟେଜି ବିଜେପି ଆପଣେଇଛି, ରାଜ୍ୟସଭାରେ ବିଜେଡିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି ଏବଂ ଦୁର୍ବଳ କରିବା ସହ ନିଜ ସଂଗଠନକୁ, ନିଜର ସଂଖ୍ୟାକୁ ରାଜ୍ୟସଭାରେ ବଢାଇବାରେ ଲାଗିଛି। ନିଶ୍ଚିତ ରୂପେ ଏହା ଏକ ବିଜେପିର ବଡ ଷ୍ଟ୍ରାଟେଜି ଏବଂ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ଆଉ କିଏ ବିଜେଡି ସାଂସଦ ଆଉ କିଏ ବିଜେପି ଆଡକୁ ମୁହାଉଛନ୍ତି ଏବଂ ବିଜେପି ଟିକେଟରୁ ରାଜ୍ୟସଭା ଯିବାର ତାଙ୍କର ଯୋଉ ଯୋଜନା ବିଜେପି ପ୍ରସ୍ତୁତ କରୁଛି, ସେଇ ଯୋଜନା ଧରି ଯାଇପାରନ୍ତି।
ତେବେ ଦେବାଶିଷ, ଆପଣ ଦେଖନ୍ତୁ, ଯେଉଁମାନେ ଅସନ୍ତୁଷ୍ଟ ସାଂସଦ ରହିଥିଲେ, ଯେତେବେଳେ ଶାସନ ଗାଦିରୁ ବିଜେଡି ହଟି ସାରିଛି, ବର୍ତ୍ତମାନ ସମୟରେ ସେମାନେ ବିଜେପି ମୁହାଁ ହେଉଛନ୍ତି କି, ଏକଥା ଆମେ କହିପାରିବା ଦେବାଶିଷ, ଯେଉଁମାନେ ଅସନ୍ତୁଷ୍ଟ ଥିଲେ?
ତେଣୁ ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଆପଣ ଦେଖନ୍ତୁ, ଯେତେବେଳେ ମମତା ମହନ୍ତ ଇସ୍ତଫା ଦେଇଥିଲେ ସେତେବେଳେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇଥିଲା ଏବଂ ମମତା ମହନ୍ତ ନିଜେ ମଧ୍ୟ ସ୍ୱୀକାର କରିଥିଲେ ଯେଉଁଭଳି ଭାବରେ ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ, ତାଙ୍କର ଏମପି ଲ୍ୟାଡ କଥା କୁହନ୍ତୁ ବା ତାଙ୍କର ଅଞ୍ଚଳ ପାଇଁ ଯୋଉ କାର୍ଯ୍ୟ କରିବା କଥା ସେ କରିପାରି ନଥିଲେ ଏବଂ ତାଙ୍କର ଏମପି ଲ୍ୟାଡ ଖର୍ଚ୍ଚ କରିବାକୁ ମଧ୍ୟ ଅନୁମତି ମାଗିବାକୁ ପଡୁଥିଲା କିଛି ବରିଷ୍ଠ ନେତୃତ୍ୱ। ତେଣୁ ନିଶ୍ଚିତ ରୂପରେ ସେମାନେ ଅସନ୍ତୁଷ୍ଟ ଥିଲେ।
ଦେବାଶିଷ, ଏହାର ଭିତରେ ଅନେକ କଥାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ବିଶେଷ ଭାବରେ ମମତା ଯେତେବେଳେ ଏକ ବୟାନ ଦେଇଥିଲେ ଏବଂ ଏ ବୟାନକୁ ଧରି ମଧ୍ୟ ଖୁବ ଆଲୋଚନା କରାଯାଇଥିଲା ରାଜନୈତିକ ମହଲରେ, ଯାହାକି କହିଥିଲେ କି ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରିଥିଲେ, ଏକ ଛତ୍ରବା ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ସମୟ ଆସିଲେ ସବୁ ଜଣାପଡ଼ିବ। ଏବଂ ପ୍ରଥମେ ମମତା, ପରବର୍ତ୍ତୀ ସମୟରେ ସୁଜିତ ଦଳ ଛାଡ଼ିଲେ, ଆଗକୁ ମଧ୍ୟ ଆହୁରି ଅନେକ ସାମ୍ନାକୁ ଆସିପାରନ୍ତି, ଏଭଳି ଏକ ବୟାନ ଦେଇଥିଲେ। ତେବେ ଆଗାମୀ ସମୟରେ ଆଉ କେଉଁ କେଉଁ ସାଂସଦ ତାଲିକାରେ ଅଛନ୍ତି ତା ମଧ୍ୟ ଏକ ପ୍ରକାର ଆଭାସ ମିଳିସାରିଛି। ଦେବାଶିଷ, ଫୋନ ଲାଇନ କଟି ଯାଇଛି, କିନ୍ତୁ ଏହାର ଭିତରେ ଇଏ ବଡ଼ ଖବର, ବଡ଼ ସୂଚନା, ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ସୁଜିତ କୁମାର, ଯେଉଁ ନାଁକୁ ନେଇ ଅନେକ ଦିନରୁ ଚର୍ଚ୍ଚା କରାଯାଉଥିଲା, କଳ୍ପନା ଜଳ୍ପନା କରାଯାଉଥିଲା, ସସ୍ପେନ୍ସ ଲାଗି ରହିଥିଲା, ଆଜି ଶେଷରେ ସେ ନାଁ ସାମ୍ନାକୁ ଆସୁଛି। ଏବଂ ଗୋଟିଏ କଥା କୁହାଯାଇପାରେ, ରାଜ୍ୟସଭା ଉପନିର୍ବାଚନ ପାଇଁ ସୁଜିତ କୁମାରଙ୍କର ନାଁ ଯେତେବେଳେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି, ନାମାଙ୍କନ ଭରିଛନ୍ତି, ବିଜେପି ଗୋଟିଏ ପରେ ଗୋଟିଏ ସାଂସଦକୁ ନିଜ ଆଡ଼କୁ ନେବାରେ, ନିଜର ସାଂସଦ ଯେଉଁମାନେ ରହିଛନ୍ତି ତାଙ୍କୁ ବିଜେପିରେ ସାମିଲ କରିବାରେ ଲାଗିଛି ଏବଂ ଆଗାମୀ ସମୟରେ ଆଉ କାହାର ପାଳି ପଡୁଛି ତାପରେ ମଧ୍ୟ ନଜର ରହୁଛି। ସେପ୍ଟେମ୍ବର 6 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ସୁଜିତ, ଏହାପରେ ବିଜେପିରେ ସାମିଲ ହୋଇଥିଲେ।
ସୁଜିତ କୁମାର ବିଜେଡି ଛାଡ଼ିବା ପରେ ଏ ଆସନଟି ଖାଲି ପଡ଼ିଛି। ତେବେ ମମତା ମହନ୍ତଙ୍କ ଫର୍ମୁଲା ବିଜେପି ଆପଣାଇଛି, ସେ କଥା ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ସଂଖ୍ୟା ଦୃଷ୍ଟିରୁ ଏ ଆସନ ବିଜେପି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। କିନ୍ତୁ ଯେଉଁମାନେ ବିଶେଷ ଭାବରେ ଯେଉଁମାନେ ଅସନ୍ତୁଷ୍ଟ ସାଂସଦ ଥିଲେ, ସେମାନେ ବର୍ତ୍ତମାନ ସମୟରେ ବିଜେପି ମୁହାଁ ହୋଇଛନ୍ତି, କାରଣ ଶାସନ ଯିବା ପରେ ବିଜେଡି ଧୀରେ ଧୀରେ ଆହୁରି ଦୁର୍ବଳ ହେବାରେ ଲାଗିଛି। 24 ବର୍ଷର ସରକାର ରହିଥିଲା। ଏ 24 ବର୍ଷ ଶାସନ କାଳ ଭିତରେ ଅନେକ ସମୟରେ ଅନେକ ପ୍ରକାର କଥା କୁହାଯାଇଛି, କିନ୍ତୁ ଯେଉଁମାନେ ଅସନ୍ତୁଷ୍ଟ ସାଂସଦ ରହିଥିଲେ, ଶାସନ ଗଦିରୁ ବିଜେଡି ହଟିବା ପରେ ସେମାନେ ବିଜେପି ମୁହାଁ ହୋଇଥିବା ଦେଖିବାକୁ ମିଳୁଛି। ବିଜେପି ସାଂସଦ ମମତା ମହନ୍ତଙ୍କର ଯେଉଁ ବୟାନ ରହିଥିଲା, କିଛି ଦିନ ତଳେ ବୟାନଟିକୁ ନେଇ ଚର୍ଚ୍ଚା ମଧ୍ୟ କରାଯାଇଥିଲା, କାରଣ ନୂଆ ସମୀକରଣକୁ ସେ ଇଙ୍ଗିତ କରିଥିଲେ ଏବଂ କହିଥିଲେ କି ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି, ସମୟ ଆସିଲେ ସବୁକିଛି ଜଣାପଡ଼ିବ। ପ୍ରଥମେ ମମତା, ପରେ ସୁଜିତ ଦଳ ଛାଡ଼ିଛନ୍ତି ଏବଂ ଆଗକୁ ଆହୁରି ଅନେକଙ୍କର ନାଁ ଆସିପାରେ, ଏଭଳି କିଛି ଇଙ୍ଗିତ କରିଥିଲେ ମମତା।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା ସେଲ୍। ବ୍ୟାକହୋ ଲୋଡର୍ସ କ୍ୟାସ୍ 770 ମେସିନ୍ ଓ SR 130 model skid steel loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।